ବିଧାୟକ ଭୁଲିଗଲେ ନିଜ ଗାଁ କଥା। ଭୋଟରଙ୍କ ଅଭିଯୋଗ, ବିଧାୟକଙ୍କ ପାଇଁ ଆମର ଏ ଅବସ୍ଥା। ନିର୍ବାଚନ ବେଳେ ଦେଖାଦିଅନ୍ତି ବିଧାୟକ, କେମିତି ବୁଝିବେ ଆମ କଥା? ବିରୋଧୀ କହୁଛନ୍ତି ବିଧାୟକ ଦେଉନାହାନ୍ତି ମନୋଯୋଗ, ନିଜ ଗାଁରେ ରୁହନ୍ତିନି କି କିଛି ବୁଝନ୍ତିନି। ଏ ହେଉଛି ବିଧାୟକଙ୍କ ନିଜ ଗାଁ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସଦାଶିବ ପ୍ରଧାନୀଙ୍କ ନିଜ ଗାଁ ପାତ୍ରପୁଟର ଅବସ୍ଥା ଟିକେ ଭଲ ଭାବରେ ଦେଖନ୍ତୁ। କେବଳ ସଦାଶିବ ପ୍ରଧାନୀ ନୁହନ୍ତି, ତାଙ୍କ ପରିବାର ଲୋକେ ବି ଜନପ୍ରତିନିଧି ରହି ଆସିଛନ୍ତି। ତାଙ୍କର ଜଣେ ଦାଦା ସାଂସଦ ଥିବାବେଳେ ଭାଇ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହାପରେ ବି ନିଜ ଗାଁର ଚିତ୍ର କଣ ବଖାଣୁଛି। ବଣପାହାଡ଼ ଘେରା ଏହି ଗାଁକୁ ଯିବାକୁ ୩ ପଟୁ ରାସ୍ତା ରହିଛି, ମାତ୍ର କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ବଡ଼ ବଡ଼ ଖାଲ। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ। ଏପଟେ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯିଏ ନିଜ ଗାଁ ରାସ୍ତାକୁ ସୁଧାରି ପାରୁନି ସେ ଆମ ଗାଁ କଥା କଣ ବୁଝିବ? ନିର୍ବାଚନ ବେଳେ ବିଧାୟକଙ୍କ ଦେଖା ମିଳେ, ତେଣୁ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ରାସ୍ତା କାମ ଶେଷ କରିବାକୁ ସେ ଦାବି କରିଛନ୍ତି।
ରାସ୍ତାର ବିକଶିତ ଆମେ ପ୍ରାୟ ଦୀର୍ଘ 40 ବର୍ଷ ହେଲାଣି ଦେଖୁଛୁ, କିନ୍ତୁ ବିକଶିତ ହୋଇପାରୁନାହିଁ। କାହିଁକି ହୋଇପାରୁନାହିଁ? ଏଇଟା ଲାଗି ବିଧାୟକ ମଧ୍ୟ ଆମ ପ୍ରଶାସନିକ ଟିକେ ଜୋରଦାର ଦିଅନ୍ତୁ। ଆଉ ଏ ରାସ୍ତା ଦ୍ୱାରା ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ବାଟରେ ଡେଲିଭରି ମା' ମାନେ ବାଟରେ ହେଇଯିବେ, ସେଇ ପ୍ରକାର ରାସ୍ତା ପ୍ରାୟ ଗୋଟେ କିଲୋମିଟରକୁ ପ୍ରାୟ 10-20ଟା ଖାଲ ରହୁଛି, ଆଉ ବାଇକ୍ ବି କାଟି ହେଉନାହିଁ, ରାସ୍ତା ଏଇଭଳିଆ କଦର୍ଯ୍ୟ ଅବସ୍ଥାରେ ରହିଯାଉଛି। ଏଇଟା ଦୁଃଖର ବିଷୟ। ଏଥିଲାଗି ଆମର ନିଜେ ବିଧାୟକ ବି ଆଉ ଥରେ ବି ତାଙ୍କୁ ଏ ଏରିଆରେ ବିକଶିତ ହେବ ବୋଲି ଆମେ ଭୋଟ ଦେଇ ଜୟଯୁକ୍ତ କରାଇଲୁ। ଏଥିପାଇଁ ହେଉଛି ଆମର ବିଧାୟକ ଦାୟୀ। ବାରମ୍ବାର ସେ କହୁଛୁ ଏ ରାସ୍ତାଟା କେମିତି ଅତି ଶୀଘ୍ର ଭଲ ହେବ ବୋଲିକିରି ଆମର ବହୁତ ଆଶା।
ରାସ୍ତା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ଠିକାଦାରଙ୍କ ମଧୁଚନ୍ଦ୍ରିକା ଓ ରକ୍ଷଣାବେକ୍ଷଣ ସହ ସରକାରଙ୍କ ଆନ୍ତରିକତା ଅଭାବରୁ ରାସ୍ତାର ସ୍ଥିତି ସାଂଘାତିକ ବୋଲି ଅଭିଯୋଗ କରିଛି କଂଗ୍ରେସ ଓ ବିଜେପି।
ଦୁର୍ଭାଗ୍ୟର କଥା ଯେ ମାନ୍ୟବର ତତ୍କାଳୀନ ମନ୍ତ୍ରୀ ଜନାବ ହାବିବୁଲ୍ଲା ଖାନ ଓ ତତ୍କାଳୀନ ସାଂସଦ ଶ୍ରୀ ଖଗପତି ପ୍ରଧାନୀ ସେ ଗାଁକୁ ସଂଯୋଗ କରିବା ପାଇଁ ତିନିପଟେ ରାସ୍ତା ତିଆରି କରିଥିଲେ। 1989ରେ ନିଜେ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଆସି ପିପି ରୋଡ଼ ତିଆରି କଲେ, ପଡ଼ାଲଗୁଡ଼ା ପାତ୍ରପୁଟ ରୋଡ଼, ଯାହା 11 ଗୋଟି ପଞ୍ଚାୟତକୁ ସଂଯୋଗ କରୁଥିଲା। ତାର ଅବସ୍ଥା ବର୍ତ୍ତମାନ ସବୁଠାରୁ ଶୋଚନୀୟ। ରାସ୍ତା କିଭଳି ହେବ? ସରକାର ତ ବିକାଶର କଥା ଚିନ୍ତା କରୁନାହାନ୍ତି ଗ୍ରାମାଞ୍ଚଳରେ। ଆମ ଭଳି ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳ ଲୋକଙ୍କର ଯାତାୟାତର ସୁବିଧା ନାହିଁ, ଯେଉଁ ଅଞ୍ଚଳରେ ମା' ମାନେ ରାସ୍ତା କଡ଼ରେ ଏବଂ ଖଟିଆ ବୁହା ଖଟିଆରେ ପ୍ରସବ କରିପାରୁଛନ୍ତି, ସେ ଅଞ୍ଚଳରେ ବିକାଶର କଥା ଯଦି ସରକାର ଚିନ୍ତା କରିପାରୁନାହାନ୍ତି, ବିଧାୟକ ବିଧାନସଭାରେ ପ୍ରଶ୍ନ କରିପାରୁନାହାନ୍ତି, ବିଧାୟକ ଚେଷ୍ଟା କରିପାରୁନାହାନ୍ତି, ସେଥିରେ ଆମର ଦୁର୍ଭାଗ୍ୟ ଆଉ କ'ଣ?
ବର୍ତ୍ତମାନ ଯେଉଁ MLA ମହୋଦୟ ଅଛନ୍ତି ଶ୍ରୀ ସଦାଶିବ ପ୍ରଧାନୀ, ତାଙ୍କର ଆନ୍ତରିକତା ଅଭାବ ବୋଧେ। ସିଏ ସବୁ ପ୍ରାୟ ବୋଧେ ସିଏ ନିର୍ବାଚନ ସମୟରେ ଏକା ଗାଁକୁ ଯାଆନ୍ତି, ଆଉ ଯେଉଁ ଏବେ ପଞ୍ଚାୟତ ନିର୍ବାଚନ ଥିଲା ସେହି ସମୟରେ ସେ ଗାଁକୁ ଯାଆନ୍ତି। ସିଏ ନଗରବାସୀ ହେଇଯିବା କାରଣରୁ ସେ ଗାଁକୁ ଧ୍ୟାନ ଦେଉନାହାନ୍ତି, ସେ ରାସ୍ତାକୁ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ରାସ୍ତା ସଂକୁଚିତ ହେଇକରି ଯାଉଛି, ଗଛ ଯାକ ବଢ଼ିଯାଉଛି ରାସ୍ତା ସାଇଡ଼୍ ସାଇଡ଼୍ରେ। ଆପଣ ଯଦି ଦେଖିବେ ଅଞ୍ଚଳକୁ ମା ଚିତ୍ରକୋଟ 24 ଘଣ୍ଟା 24 12 ମାସ, ବର୍ଷକୁ 12 ମାସ ସେଇ ରାସ୍ତା ମଝିରେ ଡ୍ରେନ୍ ଚାଲୁଛି, ସବୁବେଳେ ଦୁର୍ଘଟଣା ହେଉଛି। ପିଲାଟୁକି ଯଦି ଯେତେବେଳକୁ ଆସୁଛନ୍ତି ସ୍କୁଲକୁ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗଲାବେଳକୁ ଗର୍ଭବତୀ ମାଆକୁ ଆଣିଲା ବେଳକୁ ମଧ୍ୟ ବୋଧେ ସେ ରାସ୍ତା ମଝିରେ ଗର୍ଭବତୀ ସେ ପ୍ରସବ କରୁଛନ୍ତି। ରାସ୍ତାଘାଟ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସେ ତ ବାହାରେ ବାହାରେ ରହୁଥିଲେ, ଏବେ ନବରଙ୍ଗପୁରରେ ଅଛନ୍ତି, ତାଙ୍କୁ କିଛି ଚିନ୍ତା ନଥିବ, ସେଥିପାଇଁ ସେ ଆନ୍ତରିକତା ଅଭାବରୁ ସେଇ ରାସ୍ତା ତିଆରି ହେଇପାରୁନାହିଁ।
ଅନ୍ୟପଟେ ସ୍ଥାନୀୟ ଲୋକ ଓ ବିଭିନ୍ନ ଦଳର ନେତାଙ୍କ ଅଭିଯୋଗକୁ ବିଧାୟକ ଖଣ୍ଡନ କରିବା ସହ ଟେଣ୍ଡର ପ୍ରକ୍ରିୟା ଚାଲିଥିବା କଥା କହିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ନିଶ୍ଚିତ ରୂପରେ ଆପଣ କହିପାରିବେନି ଆନ୍ତରିକତା ନାହିଁ ବୋଲି। ଆନ୍ତରିକତା ରହିଛି ଆଉ ରହିବ ମଧ୍ୟ, ଯେହେତୁ ସେଇଟା ମୋ ନିଜ ଗାଁ। ଯେତେବେଳେ ଆସିକି ଦେଖିଥିଲି ସେ ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା ଏବଂ ଏ ରୋଡ଼ଟା RD ଅଣ୍ଡରରେ ଥିଲା। ସେ RDକୁ ସାଙ୍ଗେ ସାଙ୍ଗେ ତାଙ୍କୁ ତଦାରଖ କରିକି ଆଜି ତାର କାର୍ଯ୍ୟକାରୀ ହେଇଛି, ଗୋଟେ ଟେଣ୍ଡର ପ୍ରୋସେସ୍ ହେଇକି ବର୍ତ୍ତମାନ କାମ ଚାଲିଛି। ଅଳ୍ପ ଦିନ ଭିତରେ ସେ କାମ ସମାପ୍ତ ହେବ। ତା ସହିତ ଆଉ ଆମ ପୂଜାରୀଗୁଡ଼ା ଟୁ ସେମଳା ପର୍ଯ୍ୟନ୍ତ ବି ଗୋଟେ ସେଇ ରୋଡ଼କୁ PWDକୁ ଟେକଅପ୍ କରିବା ପାଇଁ ଦିଆଯାଇଛି ଏବଂ ଅଲରେଡ଼ି ସେ ଟେଣ୍ଡର ବି ପ୍ରୋସେସ୍ରେ ଚାଲିଛି। ଅଳ୍ପ ଦିନ ଭିତରେ ସେ ଟେଣ୍ଡର ବି ଫାଇନାଲ୍ ହେବ ଏବଂ ସେ ରାସ୍ତାର ପ୍ରଶସ୍ତିକରଣ ହେବ ଏବଂ ସୁନ୍ଦର ରାସ୍ତାଟେ ସେ ଅଞ୍ଚଳ ଦେଇ ଯିବାର ଦେଖିପାରିବେ ଆପଣମାନେ।
ଏଠି ପ୍ରଶ୍ନ, ଲୋକେ ଯେତେବେଳେ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ନିଜ ପ୍ରତିନିଧିଙ୍କୁ ନିର୍ବାଚିତ କରିଥାନ୍ତି, ସେତେବେଳେ ଯଦି ବିଧାୟକ ଲୋକଙ୍କ କଥା ନ ଶୁଣିବେ, ତେବେ ଲୋକଙ୍କ କଥା ଚିନ୍ତା କରିବ କିଏ? ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।